ଗୁରୁର୍ମୂର୍ତ୍ତିଂ ପୂଜାମୂଲମ ଗୁରୁରୁପଦ ମନ୍ତ୍ରମୂଲମ ଗୁରୁର୍ବାକ୍ୟଂ ମୋକ୍ଷମୂଲಂ ଗୁରୁର୍କୃପା। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗ ଉପଯୋଗୀ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା କନ୍ୟାର ଇଛା ବିନା ବିବାହ ସମ୍ଭବ ନୁହେଁ।
ଆଜ୍ଞା, ସତ କଥା। ଜଣଙ୍କର ଯଦି ଇଚ୍ଛା ନାହିଁ ତ ସେ ବାହାଘରଟା କ'ଣ ବାହାଘର ଗଣାଯିବ କି? ବିରୁଦ୍ଧରେ ଧରାଯିବ ସେଇଟାକୁ।
କିନ୍ତୁ ଅନେକ ସମୟରେ ଦେଖାଯାଏ କନ୍ୟା ରାଜି ନଥାଏ, କନ୍ୟା ପିତାମାତା ଜବରଦସ୍ତି ବାହାଘର କରିଦିଅନ୍ତି, ନହେଲେ ଯଦି ପୁଅର ପସନ୍ଦ ହେଇଛି।
ଆଜ୍ଞା, ମୁଁ କିନ୍ତୁ ଗୋଟେ କଥା କହିବି, ସେ ଯଦି ରାଜି ନାହିଁ ବାହା ହବନି, ନହେଲେ କୋଉ ବାଲ୍ଟିରେ ନହେଲେ ଗ୍ୟାସ୍ ସିଲିଣ୍ଡର ମିଳିବ, ନହେଲେ ଫ୍ରିଜ୍ ଭିତରେ।
ସିଏ ସିନା ଆଜି ଏତେ ଉନ୍ନତ ଯନ୍ତ୍ରପାତି ଆସିଲା ବୋଲି ହଉଛି।
ଆଜ୍ଞା।
ଏ ପ୍ରଜ୍ଞା ପୁରାଣ ସମୟରେ ଏତେ ଯନ୍ତ୍ରପାତି ଆସିନଥିଲା, ଏତେ ସୋସିଆଲ ମିଡ଼ିଆ ନଥିଲା।
ଆଜ୍ଞା।
ବୁଝିପାରିଲ ତ? ସେତେବେଳେ ବି କନ୍ୟାକୁ ବିବାହ କରିବା ପାଇଁ ଜବରଦସ୍ତି କିଏ ଉଠେଇକି ନେଇଯାଇଛି, କନ୍ୟାର ଇଚ୍ଛା ନାହିଁ, ସେ କ୍ଷେତ୍ରରେ କ'ଣ କରାଯିବ? ଦର୍ଶକ ବନ୍ଧୁ, ଆପଣଙ୍କୁ ଏତେ ପ୍ରଜ୍ଞା ପୁରାଣରେ ପୁଣି ଏମିତି କଥା କି? ଆଜ୍ଞା, କଥାଟି ପୁଣି ଅଛି ନା ଆଉ। କନ୍ୟାର ଇଚ୍ଛା ନଥିବ, ବେଳେବେଳେ ବାପା ମା ବାହାଘର କରିଦିଅନ୍ତି, ବେଳେବେଳେ କୌଣସି ପୁରୁଷ ଲୋକ ଜବରଦସ୍ତି ବିବାହ କରିବା ପାଇଁ କିଛି ଫାନ୍ଦି ଫିକର କରନ୍ତି। ଆଜି ସେମିତି କଥାରୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରାଚୀନ କାଳରେ ଜଣେ ଧର୍ମାତ୍ମା ରାଜା ଥିଲେ। ରାଜାଙ୍କର ନାଁ ଥିଲା ଶତ୍ରୁଜିତ। ତାଙ୍କର ଗୋଟିଏ ସର୍ବଗୁଣ ସମ୍ପନ୍ନ ପୁତ୍ରଟିଏ ଥିଲେ, ଯାହାଙ୍କର ନାମ ଥିଲା ଋତଧ୍ୱଜ। ରାଜା ଯେତିକି ଧର୍ମାତ୍ମା ସେତିକି ମୁନି ଋଷିମାନଙ୍କୁ ମଧ୍ୟ ଭଲ ପାଆନ୍ତି। ଦର୍ଶକ ବନ୍ଧୁ, ରାଜା ମଧ୍ୟ ପିଲାକୁ ସେତିକି ସଂସ୍କାରୀ କରିଥିଲେ।
ଆଜ୍ଞା।
ରାଜକୁମାରଙ୍କୁ।
ଆଜ୍ଞା।
ଥରେ ଗାଲବ ମୁନି ଚିନ୍ତା କଲେ, ନୈମିଷା ଅରଣ୍ୟରେ ସେ ତପସ୍ୟା କରୁଥିଲେ। ବାରମ୍ବାର ନୈମିଷା ଅରଣ୍ୟରେ ଦାନବମାନଙ୍କର ଉପଦ୍ରବ ବଢ଼ିଲା। ନା ସେ ଯଜ୍ଞ କରିପାରିଲେ, ନା ସେ ତପସ୍ୟା କରିପାରିଲେ। ଗାଲବ ମୁନି ଆସି ପହଞ୍ଚି ଗଲେ ଏଇ ଶତ୍ରୁଜିତ ରାଜାଙ୍କ ରାଜ୍ୟରେ। କହିଲେ, ରାଜନ, ମୁଁ ଆପଣଙ୍କ ରାଜ୍ୟରେ କିଛି ଦିନ ପାଇଁ ରହିବି, ସାଧନା କରିବି, ତପସ୍ୟା କରିବି। ଆଉ ନୈମିଷା ଅରଣ୍ୟରେ ଯେତେ ସାଧନା ପାଇଁ ଆମେ ଚେଷ୍ଟା କଲେ ବି ଦୈତ୍ୟମାନଙ୍କର ଏତେ ସ୍ୱଭାବ ରହୁଛି, ସେମାନେ ଆମକୁ କୌଣସି ତପଜପ ଯଜ୍ଞ କରିବା ପାଇଁ ଦେଉନାହାନ୍ତି। ଆଉ ଆପଣ ଯଦି ଚାହିଁବେ ଆମକୁ ଏଇଠି ରହିବା ପାଇଁ ଦେବେ, ନହେଲେ ଆଉ ଗୋଟେ କାମ କଲେ। କ'ଣ ନା, ଯେତେବେଳେ ଗାଲବ ମୁନି ଆସିଛନ୍ତି, ଗାଲବ ମୁନିଙ୍କ ଆସିବା ସମୟରେ ତାଙ୍କୁ ଗୋଟେ ଘୋଡ଼ା ମିଳିଛି ବାଟରେ। ସେ ଘୋଡ଼ାଟିକି ବି ତ ଆଣିକି ଆସିଛନ୍ତି। ଗାଲବ ମୁନି କହୁଛନ୍ତି, ମୋର ଏତିକି ତପସ୍ୟା ଅଛି, ମୁଁ ଚାହିଁଦେଲେ ସେ ଯେଉଁ ଦୈତ୍ୟ ଗୁଡ଼ାକୁ ଭସ୍ମ ବି କରିଦେଇଥାନ୍ତି ଚାହିଁକିରି ମୋ ଆଖିରେ। କିନ୍ତୁ ମୁନି ଋଷି ପରା କାହାର ଅନିଷ୍ଟ କରନ୍ତି ନାହିଁ, ସେଥିପାଇଁ ମୁଁ ଅନିଷ୍ଟ କଲିନି। ମୁଁ ଭାବିଲି ଯେଉଁମାନେ ଦୁଷ୍ଟ ପ୍ରଜା ଅଛନ୍ତି ରାଜା ତାଙ୍କୁ ଦଣ୍ଡ ଦେବେ, ନହେଲେ ରାଜା ହିଁ ସୁରକ୍ଷା ଦେବେ। ମୁଁ ଗୋଟେ ପ୍ରଜା ହିସାବରେ ମୋତେ ସୁରକ୍ଷା ଦେବ, ଯେଉଁମାନେ ଦୁଷ୍ଟ ସେମାନଙ୍କୁ ଦଣ୍ଡ ଦେବ।
ଆଜ୍ଞା।
ମୁଁ ସେଇ ବିଧାନ ଭାବି ଭାବି ରାସ୍ତାରେ ଆସୁଥିଲି। ବାଟରେ ହଠାତ୍ ଆକାଶରୁ ତଳକୁ ଗୋଟେ ଘୋଡ଼ା ଆସିବାର ମୁଁ ଦେଖିଲି। ଯେତେବେଳେ ଗୋଟେ ଘୋଡ଼ାଟାକୁ ଦେଖିଲି, ମୁଁ ଆଗେ ଚିନ୍ତା କଲି, ଏ ଘୋଡ଼ା କାହିଁ ଆସିଲା? ଘୋଡ଼ାଟା ମୋତେ ଯେତେବେଳେ ଘୋଡ଼ା ମିଳିଲା, ଗୋଟେ ଆକାଶବାଣୀ ହେଲା, ଏ ମୁନିରାଜ, ଏ ଘୋଡ଼ାକୁ ଆପଣ ନେବେ, ଗୋଟିଏ ଧର୍ମାତ୍ମା ରାଜାଙ୍କୁ ଆକୁ ଦେବେ। ଆପଣ ତ ମାରି ପାରୁନାହାନ୍ତି ଦୈତ୍ୟଙ୍କୁ, ରାଜା ମାରିଲେ ତାକୁ ଦଣ୍ଡ ଲାଗିବନି, କିନ୍ତୁ ଇଏ ଯେଉଁ ଘୋଡ଼ା ନା, ଇଏ ମାନେ ଇଏ ରହିବ ନାହିଁ, ଅବିରତ ଧାରାରେ ଇଏ ଚାଲିଥିବ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ପାହାଡ଼, ସମୁଦ୍ର ଯୁଆଡ଼େ ନେଲେ ଇଏ ଚାଲିଥିବ, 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 ୟାର ବ୍ରେକ୍ ନାହିଁ। ଇଏ ଚାଲିଥିବ। ଇଏ ଅଶ୍ୱକୁ ନବ, ଧର୍ମାତ୍ମା ରାଜା ଶତ୍ରୁଜିତିଙ୍କର ପୁତ୍ର ଋତଧ୍ୱଜଙ୍କୁ ଦବ। ଆଉ ଋତଧ୍ୱଜ ସେ ପୁତ୍ର, ଯିଏ ରାଜାଙ୍କର ପୁତ୍ର ଋତଧ୍ୱଜ ରାଜକୁମାର, ସେ ଅଶ୍ୱ ଉପରେ ଚଢ଼ିବେ, ତୁମ ସାଙ୍ଗରେ ଯାଇ ଦାନବକୁ ବଧ କରି ତୁମକୁ ସୁରକ୍ଷା ଦେବେ। ହେ ରାଜନ, ମୁଁ ଭାବିକିରି ଆସିଛି, ଆପଣ ଆପଣଙ୍କର ପୁତ୍ରକୁ ପଠେଇବେ କି ନାହିଁ, ମୁନି ଋଷିକି ରକ୍ଷା କରିବା ପାଇଁ ପଠେଇବେ କି ନାହିଁ? ଏବେ କହିଲେ, ଏ ପ୍ରଜାଙ୍କୁ ରକ୍ଷା କରିବା ରାଜାଙ୍କ କାମ।
ରାଜାଙ୍କ କାମରେ ମନ, ରାଜାଙ୍କ କାମ।
ଦୁଷ୍ଟକୁ ଦଣ୍ଡ ବିଧାନ ରାଜାଙ୍କ ଧର୍ମ ସେ।
ରାଜାଙ୍କ ଧର୍ମ, ରାଜାଙ୍କ ଧର୍ମରେ ମନ, ରାଜାଙ୍କ ଧର୍ମ।
କହିଲେ ପ୍ରଜାଙ୍କୁ ରକ୍ଷା କରିବା ହେଉଛି ରାଜାଙ୍କର କାମ, ଦୁଷ୍ଟ ଯେଉଁମାନେ ଅଛନ୍ତି ତାଙ୍କୁ ଦମନ କରିବା ହେଉଛି ତୁମର ଧର୍ମ। ଆଉ ମୁଁ ଚାହିଁଥିଲେ ଗୋଟେ ମିନିଟରେ କ୍ରୋଧାଗ୍ନିରେ ଜାଳି ଦେଇଥାନ୍ତି, କିନ୍ତୁ ମୁଁ ତାହା କଲି ନାହିଁ। ଆଉ ଆକାଶବାଣୀକି ଶୁଣିକିରି ମୁଁ ଆସିଛି। ଡାକନ୍ତୁ ନା ଆପଣଙ୍କର ରାଜକୁମାରକୁ, ଟିକେ ରାଜକୁମାର ଆସନ୍ତୁ। ସେତିକି ଧର୍ମାତ୍ମା ଥିଲେ ଶତ୍ରୁଜିତ, ଆଉ ମୁନି ଋଷିଙ୍କି ସମ୍ମାନ ଦେଲା ବାଲା। ଡାକିଲେ ରାଜକୁମାର ଋତଧ୍ୱଜଙ୍କୁ, କହିଲେ ଇଏ ଯେଉଁ ମୁନି ଆସିଛନ୍ତି ଗାଲବ ମୁନିକି ରକ୍ଷା କରିବା ପାଇଁ, ତାଙ୍କୁ ଯେଉଁ ଦୈତ୍ୟ ହଇରାଣ କରୁଛି, ତାଙ୍କୁ ଯଜ୍ଞ ତପ କରିବାକୁ ଦଉନାହିଁ, ତ ତୁମେ ଯାଅ ତାଙ୍କୁ ସହଯୋଗ କରିବ। କହିଲେ ଏ ଯେଉଁ ଅଶ୍ୱ, ଏଇ ଯେଉଁ ଘୋଡ଼ା, ଆ ପିଠିରେ ବସ। ଶତ୍ରୁଜିତିଙ୍କ କଥାରେ ଋତଧ୍ୱଜ ସେ ଘୋଡ଼ାକୁ ବି ଗ୍ରହଣ କଲେ। କହିଲେ ଇଏ ଅଟକିବନି, ଅହରହ ଚାଲିଥିବ। ଘୋଡ଼ାରେ ବସି ଗଲେ ଦାନବକୁ ଦମନ କରିବା ପାଇଁ। ଦର୍ଶକ ବନ୍ଧୁ, ଯେତେବେଳେ ଯାଉଛନ୍ତି ଆଶ୍ରମରେ ଯାଇକିରି ପହଞ୍ଚିଗଲେ, ଆଶ୍ରମରେ ରହିଲେ। କହିଲେ କାହିଁ ସେଇ ଦାନବ, କେତେବେଳେ ଆସିବ? କହିଲେ ଅପେକ୍ଷା କର। ସତକୁ ସତ ଗୋଟିଏ ଅଲଗା ରୂପ ଧାରଣ କରି ଦାନବ ଆସିଲା। କୋଉ ରୂପ ଧାରଣ କଲା? ଦର୍ଶକ ବନ୍ଧୁ, ଯେତେବେଳେ ଋତଧ୍ୱଜ ସେ ଘୋଡ଼ା ଉପରେ ଗଲେ, ଗାଲବ ମୁନି କହୁଛନ୍ତି ଏ ଘୋଡ଼ାର ନାଁ ହେଉଛି କୁବଳୟା। ମୋତେ ଉପରୁ ଯେତେବେଳେ ନିର୍ଦ୍ଦେଶ ହେଲା, କହିଲେ ଯେତେବେଳେ ରାଜା ଋତଧ୍ୱଜ ହେଇଯିବେ, ଯେତେବେଳେ ଦାନବକୁ ବଦ୍ଧ କରିବେ, ତାପରେ ଋତଧ୍ୱଜକୁ ମଧ୍ୟ ଯେହେତୁ ଇଏ ଅଶ୍ୱ ସିଏ ଗ୍ରହଣ କରିବେ, ତାଙ୍କ ନାଁ କୁବଳୟାଶ୍ୱ ହେବ, ତେଣୁ ତୁମେ ତାଙ୍କୁ ଦେବ। ଖୁସି ଖୁସି ଗ୍ରହଣ କଲେ ଆଉ ଯାଇକିରି ଆଶ୍ରମରେ ପହଞ୍ଚିଗଲେ। ଅପେକ୍ଷା କଲେ କେତେବେଳେ ଆସିବ ସେଇ ଦାନବ, ତାକୁ ମାରିବି। ଚିନ୍ତା କରି ଅପେକ୍ଷା କରିଛନ୍ତି, ଗୋଟିଏ ସୁଅର ଘୁଷୁରୀ ରୂପ ଧାରଣ କରି ସେ ଦାନବ ଆସିଲା। ଗାଲବ ମୁନି କହିଲେ ଇଏ ଦେଖ, ଭିନ୍ନ ଭିନ୍ନ ରୂପ ଧରି ଏ ଦୈତ୍ୟ ଆସେ। ସାଙ୍ଗେ ସାଙ୍ଗେ ତା ପଛେ ପଛେ ଗୋଡ଼େଇଲେ ଋତଧ୍ୱଜ। ଋତଧ୍ୱଜ ଘୋଡ଼ା ଉପରେ ବସିଛନ୍ତି, ଆଗେ ଆଗେ ଦୌଡ଼ୁଛି ସେଇ ଘୁଷୁରୀ ରୂପୀ ଦାନବ ବା ଦୈତ୍ୟ। କେତେବେଳେ କେଉଁ ଜଙ୍ଗଲ ଭିତରେ ପଶିଯାଉଛି, କେତେବେଳେ ଝାଡ଼ି ଭିତରେ ପଶିଯାଉଛି, କେତେବେଳେ ପାହାଡ଼କୁ ଚଢ଼ି ଯାଉଛି, ପୁରା ଚାରିଆଡ଼େ ବୁଲି ବୁଲି ଥକେଇ ଦେଲା ପୁରା ଋତଧ୍ୱଜଙ୍କୁ। ଋତଧ୍ୱଜ ବି ଛାଡ଼ିଲା ଲୋକ ନୁହଁ, କାରଣ ସିଏ କହିଛନ୍ତି ଘୋଡ଼ା ପର୍ବତକୁ ଚଢ଼ିବ, ଇଏ ସମୁଦ୍ରରେ ବି ଦୌଡ଼ିବ, ଇଏ ରୁକାବଟ ନାହିଁ ତାର। କିନ୍ତୁ କିଛି ସମୟ ପରେ ଦେଖିଲେ ସେ ଘୋଡ଼ା ଗୋଟିଏ ଗୁମ୍ଫାର ଗୋଟେ ଗାତଟା ଦେଖାଯାଉଛି, ସେ ଗର୍ତ୍ତ ଭିତରେ ପଶିଗଲେ। ଇଏ ମଧ୍ୟ ଘୋଡ଼ାକୁ ଧରି ସେ ଗର୍ତ୍ତ ଭିତରେ ପଶିଗଲେ। ଯେତେବେଳେ ପଶି ଯାଇକିରି ଦେଖନ୍ତି, ଗୁମ୍ଫାରେ ପୁରା ଅନ୍ଧକାର ନାହିଁ, ଏତେ ସୁନ୍ଦର ଇନ୍ଦ୍ର ଭୁବନ ଭଳିଆ ପୁରା ପ୍ରକାଶ ହିଁ ପ୍ରକାଶ। ଆଶ୍ଚର୍ଯ୍ୟ ହେଇଗଲେ ଋତଧ୍ୱଜ, ଆ ଭିତରେ ଇନ୍ଦ୍ରପୁରୀ, ଗୋଟିଏ ଗୁମ୍ଫା ଭିତରେ, ୟା ଭିତରେ ପୁଣି ସେ ଦୈତ୍ୟ ପଶିଛି। ଏଇଠି କ'ଣ କହୁଛନ୍ତି? ଏ ଶୁକର ରୂପ ଧରିଣ ଦୁଷ୍ଟ ଦାନବ,
ଦୁଷ୍ଟ ଦାନବରେ ମନ, ଦୁଷ୍ଟ ଦାନବ,
ରାଜକୁମାର ଲକ୍ଷ୍ୟ ଭ୍ରମ କରିବ,
ଭ୍ରମ କରିବରେ ମନ, ଭ୍ରମ କରିବ,
ବୃକ୍ଷ ପର୍ବତ ଗୁମ୍ଫାରେ ପଶିଲା ଯାଇ,
ପଶିଲା ଯାଇ ରେ ମନ, ପଶିଲା ଯାଇ,
ଦିବ୍ୟ ନରେ ଗୁମ୍ଫା ମଧ୍ୟେ ଦିଶଇ ସେ,
ମଧ୍ୟେ ଦିଶଇ, ମଧ୍ୟେ ଦିଶଇ ରେ ମନ, ମଧ୍ୟେ ଦିଶଇ।
କହିଲେ ସେଇଠି ଦିବ୍ୟ ନର ସେ ଗୁମ୍ଫା ଭିତରେ ଦେଖାଗଲା, ଇନ୍ଦ୍ରପୁରୀ ଭଳି ପ୍ରକାଶମାନ ଦେଖାଗଲା। ଧୀରେ ଧୀରେ ଭିତରକୁ ଗଲେ ଋତଧ୍ୱଜ। ଯେତେବେଳେ ଭିତରେ ପ୍ରବେଶ କରନ୍ତି, କୌଣସି ଜାଗାରେ କେଉଁ ନରଙ୍କୁ ଦେଖିବାକୁ ପାଇଲେ ନାହିଁ। ଇଏ କ'ଣ ସତରେ ପାତାଳପୁରୀ ନା କ'ଣ? ମୁଁ ଭୁଲରେ ପଳେଇ ଆସିଲି। ଦୈତ୍ୟମାନେ ପାତାଳପୁରୀରେ ଥାଆନ୍ତି, ଇଏ କ'ଣ ଗୁମ୍ଫା ଦେଇକରି ଆସି ପାତାଳପୁରରେ ପହଞ୍ଚିଗଲେ? ଜାଣିପାରୁନାହାନ୍ତି ଋତଧ୍ୱଜ। ଆହୁରି ଭିତରକୁ ଭିତରକୁ ପ୍ରବେଶ କରୁଛନ୍ତି। ଭିତରକୁ ପ୍ରବେଶ କଲେ କିଛି ସମୟ ପରେ ଗୋଟେ ନାରୀର ଶବ୍ଦ ଶୁଭିଲା। କହିଲେ ଗୋଟିଏ ନାରୀ, ଯାଇକି ଦେଖନ୍ତି ଗୋଟିଏ ନାରୀ କ'ଣ କହୁଛି। ତାକୁ ଟିକେ ଡାକିଲେ, ଶୁଣିବେ କି ଆଜ୍ଞା, ମୁଁ କୁଆଡ଼େ ଆସିଛି? ସେ କହିଲେ ଆସ ମୋ ସାଙ୍ଗରେ। ଏ କିଛି ବୁଝିବା ପୂର୍ବରୁ ଦେଖନ୍ତୁ କେତେ ସାହସ, ଗୁମ୍ଫା ଭିତରେ କେହି ନାହାନ୍ତି, ଭିତରକୁ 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 ଭିତର ଚାଲିଛି ଇନ୍ଦ୍ରପୁରୀ ଭଳି। କିନ୍ତୁ ଇଏ ତଥାପି ଭରସା ରଖି ଚାଲିଥିଲେ। ହେଲେ ଯେତେବେଳେ ସେ ନାରୀ ଜଣକ କହିଲେ ମୋ ସହିତ ଆସନ୍ତୁ ଆଉ ଘୋଡ଼ାକୁ ସେଇଠି ରଖିକି ଆସନ୍ତୁ, ତଥାପି ଭୟ ନାହିଁ, ଘୋଡ଼ାକୁ ବାନ୍ଧିଦେଲେ। ବାନ୍ଧି ଦେଇ ତାଙ୍କ ସାଙ୍ଗରେ ଚାଲିଲେ। ସେ ନେଇକରି ଆଉ ଗୋଟିଏ ଘରେ ପହଞ୍ଚେଇ ଦେଲେ। ସେଇଠି ଗୋଟିଏ ରତନ ଖଟ ପଲଙ୍କ ପଡ଼ିଛି। ସେ ରତନ ପଲଙ୍କରେ ରତି କନ୍ଦର୍ପ ସୁନ୍ଦରୀ, ଗୋଟିଏ ଦିବ୍ୟ ସୁନ୍ଦରୀ ବସିକିରି କାନ୍ଦୁଛନ୍ତି। ହଠାତ୍ କ'ଣ ହେଲା? ଏତେ ସୁନ୍ଦରୀ ଯୁବତୀ, ଯୌବନରେ ଅଛନ୍ତି, କିଶୋରୀ ବୟସ, କାନ୍ଦୁଛନ୍ତି କାହିଁ? ପଚାରିଲେ କ'ଣ ହେଇଛି, ଇଏ କାନ୍ଦୁଛନ୍ତି କାହିଁ, ଇଏ କିଏ? ଏବେ ଯେଉଁ ଡାକିକିରି ନେଇଥିବା ସଖୀ ଜଣକ କହିଲେ ମୁଁ ହେଉଛି କୁଣ୍ଡାଲା। ଆଚ୍ଛା, ଇଏ କିଏ? ନା ଇଏ ହେଉଛନ୍ତି ଗନ୍ଧର୍ବ ରାଜ ବିଶ୍ୱାବସୁଙ୍କର ପୁତ୍ରୀ, ତାଙ୍କ ନାଁ ହେଉଛି ମଦାଳସା। କହିଲେ ଯଦି ଇଏ ସ୍ୱର୍ଗର ଅପ୍ସରୀ, ଇଏ ଯଦି ଗନ୍ଧର୍ବ ରାଜଙ୍କର କନ୍ୟା, ଇଏ ଏଇଠି କ'ଣ କରୁଛି? ନା ଇଏ ହେଉଛି ପାତାଳ। ଆଶ୍ଚର୍ଯ୍ୟ ଋତଧ୍ୱଜ, ମୁଁ ଆସି ପାତାଳରେ ପହଞ୍ଚିଛି। କହିଲେ ହଁ। କହିଲେ ଏଠି ଅସୁବିଧା କ'ଣ ହେଇଛି? ନା ଏଇଠି ଗୋଟେ ଦୈତ୍ୟ, ଗୋଟେ ଦାନବ ଅଛି। କ'ଣ ହବ? ନା ଆକୁ ବିବାହ କରିବା ପାଇଁ ଚାହୁଁଛି, ହେଲେ ଇଏ ରାଜି ନାହିଁ, ସେଇଥିପାଇଁ କାନ୍ଦୁଛି। ସେ ସମୟରେ ଆଖିରେ ଆଖି ମିଶିଗଲା। ମଦାଳସା କେବେ ଏମିତି ଯୁବକଙ୍କୁ ଦେଖିନଥିଲେ। ଇଏ ଯୁବକକୁ ଦେଖିକି ତା ମନ ଟିକେ ବିଚଳିତ ହେଇଗଲା। ସେ ସମୟରେ ସେ ମୂର୍ଚ୍ଛା ଗଲେ। ଆରେ ଯେତେବେଳେ ମୂର୍ଚ୍ଛା ପଳେଇଲେ ଗୋଟେ ଯୁବକକୁ ଦେଖି ଭୟଭୀତ ହେଲେ ନାହିଁ, ତଥାପି ଋତଧ୍ୱଜ କହିଲେ ହେଲା କ'ଣ, ମୋତେ ଦେଖିକିରି ମୂର୍ଚ୍ଛିତ ହେଇଗଲେ? ଆରେ କ'ଣ ଘଟଣା?
ଦର୍ଶକ ବନ୍ଧୁ, କୁଣ୍ଡାଲା ଗୋଟେ ଗୋଟେ କିରି କହି ଚାଲିଲେ। କହିଲେ, ଦିନକର ଘଟଣା, ଇଏ ମଦାଳସା ଗନ୍ଧର୍ବ ସେନ ବିଶ୍ୱାବସୁଙ୍କର ସୁପୁତ୍ରୀ ସ୍ୱର୍ଗରେ ଦିନେ ଉଦ୍ୟାନରେ ବାପାଙ୍କ ସହିତ ବୁଲୁଥିଲେ। ଦର୍ଶକ ବନ୍ଧୁ, ଏବେ କୁଣ୍ଡାଲା କହୁଛନ୍ତି ଋତଧ୍ୱଜଙ୍କୁ, କହିଲେ ବାପାଙ୍କ ସହିତ ଇଏ ଗନ୍ଧର୍ବ ରାଜ ବିଶ୍ୱାବସୁଙ୍କ ସହିତ ଇଏ ମଦାଳସା ଦିନେ ସ୍ୱର୍ଗର ଉଦ୍ୟାନରେ ବୁଲୁଥିଲା। ଏତେ ସୁନ୍ଦରୀ ଥିଲା, ଇଏ ପାତାଳର ଯିଏ ପାତାଳ କେତୁ ଦୈତ୍ୟ, ତାର ଆଖି ପଡ଼ିଲା ମଦାଳସା ଉପରେ। ଇଏ କ'ଣ କଲା ନା, ଛଦ୍ମ ବେଶ ହେଇ ହରଣ କରି ନେଇ ଆସିଲା ମଦାଳସାକୁ। ଆଣିକିରି ଇଏ ପାତାଳରେ ଇଏ ଦିବ୍ୟ ପୁରୀରେ ରଖିଛି। ଆଗକୁ ଯେଉଁ ତ୍ରୟୋଦଶୀ ତିଥି ଆସୁଛି, ତାକୁ ବିବାହ କରିବ ସ୍ଥିର କରିଦେଇଛି। କିନ୍ତୁ ମଦାଳସା ରାଜି ହଉନି, କହୁଛି ମୁଁ ଦୈତ୍ୟକୁ ବିବାହ କରିବି ନାହିଁ। ଜାଣିଛ, ଗତକାଲି ମଦାଳସା ଆତ୍ମହତ୍ୟା କରିବା ପାଇଁ ଗଲା। କହିଲା ବରଂ ମରିଯିବି, କିନ୍ତୁ ପାତାଳ କେତୁକୁ ବିବାହ କରିବି ନାହିଁ, ମୋ ଇଚ୍ଛା ବିରୁଦ୍ଧରେ ବିବାହ କରିବି ନାହିଁ। ଯେତେବେଳେ ଆତ୍ମହତ୍ୟା କରିବା ପାଇଁ ଯାଉଥିଲେ, ଏହି ସମୟରେ କାମଧେନୁ ଆସି ପହଞ୍ଚିଲେ। କହିଲେ, ଏଇ କାହିଁକି ଆତ୍ମହତ୍ୟା କରିବୁ? ପାତାଳ କେତୁ ତତେ ପାଇପାରିବ ନାହିଁ। କହିଲେ ଆଉ ନା, ମର୍ତ୍ତ୍ୟରେ ଜଣେ ଅଛନ୍ତି, ଯିଏ ପାତାଳ କେତୁକୁ ବଦ୍ଧ କରିବେ, ସେ ତୁମକୁ ବିବାହ କରିବେ। ଚିନ୍ତା କରିବେନି, ପାତାଳ କେତୁ ଯାହାଦ୍ୱାରା ମରିବ ସିଏ ତୁମର ସ୍ୱାମୀ ହେବ। ଆଚ୍ଛା, ତମ ଏବେ ସେ ଯେଉଁ ମୂର୍ଚ୍ଛିତ ହେଲେ କ'ଣ ପାଇଁ ପଚାରିଲେ ଋତଧ୍ୱଜ। ଏବେ ଯାଇକିରି ବିଞ୍ଚଣା ଟିକେ ପିଞ୍ଚିଲେ, ଟିକେ ପାଣି ଟିକେ ସିଞ୍ଚିଲେ, ଟିକେ ଏବେ ସଷ୍ଟମ ହେଲେ ମଦାଳସା। ପଚାରିଲେ କୁଣ୍ଡାଲା, ମୂର୍ଚ୍ଛିତ କାହିଁ ହେଲ? ନା କାମଧେନୁ କ'ଣ କହିଲେ, ଯିଏ ପାତାଳ କେତୁକୁ ମାରିବ ମୁଁ ତାକୁ ବିବାହ କରିବି। ହେଲେ ଇଏ ପୁରୁଷ ମୁଁ ମନେ ମନେ ଇଏ ମୋ ହୃଦୟ ଜିତିଗଲେ, ମୁଁ ଆକୁ ଭଲ ପାଇଲି। ଯାହାକୁ ଭଲ ପାଆନ୍ତି ତାକୁ ବିବାହ କଲେ ମଣିଷ ଜୀବନରେ ଶାନ୍ତି ଅନୁଭବ କରେ। ହେଲେ ମୁଁ ଆଙ୍କୁ ଭଲ ପାଇଲି, ଆଉ ଜଣକୁ କାହାକୁ ବିବାହ କରିବି, ସେଇ କଥା ଭାବିକିରି ପରା ମୁଁ ମୂର୍ଚ୍ଛିତ ହେଲି। ଏବେ କୁଣ୍ଡାଲା ଆସି ସବୁ କଥା କହିଦେଲେ। କହିଲେ ନା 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 ନା, ଇଏ ତୁମକୁ ଯେଉଁ ଭଲ ପାଇ ବସିଲେ, ହେଲେ ଯିଏ ମାରିବ ପାତାଳ କେତୁ ତାକୁ ପୁଣି କେମିତି ବିବାହ କରିବେ? ଆଚ୍ଛା ଆଚ୍ଛା, ମୋତେ ଟିକେ ଆପଣଙ୍କ ପରିଚୟଟା ଦେଲେ। ନା, ମୁଁ ହେଉଛି ରାଜା ଶତ୍ରୁଜିତିଙ୍କର ପୁତ୍ର ଋତଧ୍ୱଜ। କହିଲେ ତୁମେ କ'ଣ ପାଇଁ ଏ ଭିତରକୁ ଆସିଥିଲ? ନା, ଗୋଟିଏ ଅସୁର ଆ ଭିତରେ ପଶିଥିଲା, ମୁଁ ତାକୁ ସେ ଦୈତ୍ୟକୁ ମାରିବା ପାଇଁ ପୁରା ତାକୁ ଲହୁ ଲୁହାଣ କରିଦେଇଛି। ଖାଲି ମାରିବା ପାଇଁ ସେ କୁଆଡ଼େ ପଳେଇଲା, ଗୋଟେ ସ୍ୱର ରୂପ ହେଇ ଆଇଲା, ଆ ଭିତରୁ କୁଆଡ଼େ ଉଭାନ ହେଇଗଲା। କହିଲେ ତୁମେ ତାହେଲେ କ'ଣ ସେଇ କି ଯିଏ ପାତାଳ କେତୁକୁ ମାରିବ? ତମେ କ୍ଷତାକ୍ତ କରିସାରିଲଣି ମାନେ ତୁମେ ମାରିବ, ତେଣୁ ବିବାହ କରିଦିଅ। କହିଲେ ନା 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 ନା, ଆରେ ମୁଁ ମୋ ବାପାର ସୁପୁତ୍ର, ମୋ ବାପାକୁ ନ ପଚାରି ମୁଁ ବିବାହ କରିବି ନାହିଁ। କହିଲେ ଆରେ ଇଏ ହେଉଛି ସ୍ୱର୍ଗର ଦେବକନ୍ୟା, ବିବାହ କଲେ ବାପା କେବେ ଅରାଜି ହେବେନି ମ। ତମେ ଗନ୍ଧର୍ବ ବିବାହ, ଗାନ୍ଧର୍ବ ବିବାହ କର, ବିବାହ କରି ସାଙ୍ଗରେ ଆକୁ ନେଇଯାଅ, ନଚେତ୍ 2 ଦିନ ପରେ ତ୍ରୟୋଦଶୀ ପଡ଼ିବ, ତ୍ରୟୋଦଶୀ ତିଥିରେ ଜବରଦସ୍ତି ପାତାଳ କେତୁ ବିବାହ କରିବ। ପାତାଳ କେତୁ ବର୍ତ୍ତମାନ ନାହିଁ, ଯାଇଛି ବାହାରକୁ, ଏ ସମୟରେ ଦୟାକରି ବିବାହ କର। ବୁଝେଇଲେ, କହିଲେ ଗାନ୍ଧର୍ବ ବିବାହ କରି ସାଙ୍ଗରେ ନେଇକିରି ଯାଅ, ଦେଖିବେ ଇଏ ଯେହେତୁ ଦେବକନ୍ୟା, ପିତାମାତା କେବେ ଅସନ୍ତୁଷ୍ଟ ହେବେ ନାହିଁ। କାରଣ ମଦାଳସା ଭଳି ଚରିତ୍ରବତୀ, ଗୁଣବତୀ, ଇଏ ଏତେ ଶୀଳବତୀ କନ୍ୟା, ଇଏ ହେଉଛି ଦେବକନ୍ୟା, ଆପଣଙ୍କ ଜୀବନ ଧନ୍ୟ ହେଇଯିବ। ସେଇଥିପାଇଁ ତ ଇଏ ଦାନବକୁ ବିବାହ କରିବନି ବୋଲି ମନା କରୁଛି। ଏବେ ଋତଧ୍ୱଜ କନ୍ୟାକୁ ବିବାହ କଲେ। ବିବାହ କରି ଆଣିକି ଆସିଲେ। ଯେତେବେଳେ ବିବାହ ଗାନ୍ଧର୍ବ ବିବାହ ମତରେ ବିବାହ କରିଦେଲେ, ଏଠି ଆଉ କେହି ନଥାନ୍ତୁ, ଅଗ୍ନିକି ଜଳେଇଲେ। କହିଲେ ଅଗ୍ନିକି ସାକ୍ଷୀ ରଖି ବିବାହ କରିବି, ବିନା ଅଗ୍ନିରେ ବିବାହ ସତ୍ୟ ନାହିଁ। ଦର୍ଶକ ବନ୍ଧୁ, ବହୁ ଜାଗାରେ ଆମେ କ'ଣ ବିନା ଅଗ୍ନିରେ ବିବାହ କରିଦିଅନ୍ତି, କିନ୍ତୁ ଏଇଠି ଋତଧ୍ୱଜ କହୁଛନ୍ତି ବିନା ଅଗ୍ନିକି ସାକ୍ଷୀ ରଖି ବିବାହ ସତ୍ୟ ମଣାଯିବ ନାହିଁ। ଅଗ୍ନିକି ସାକ୍ଷୀ ରଖିଲେ।
ଏବଂ ବିବାହ କରି ଯେତେବେଳେ ମଦାଳସାଙ୍କୁ ଧରି ବାହାରକୁ ଆସିଲେ, ଆଉ କିଛି ବାଟ ଆସିଛନ୍ତି, ପାତାଳ କେତୁ ଆସି ପହଞ୍ଚିଗଲା। ଦେଖିଦେଲା, ଆରେ ସୁନ୍ଦରୀ ରାଜକନ୍ୟା ନାହିଁ ଏଠି, କୁଆଡ଼େ ଗଲା? ଖୋଜି ଖୋଜି ଚାଲିଲା। ଯାଇକି ଯେତେବେଳେ ଦେଖିଲା ଏଇ ନେଇକିରି ଯାଉଛି, ବହୁତ ତାଙ୍କ ପଛରେ ଲାଗିଛି ଯେ ମାରିଦେବା ପାଇଁ। କିନ୍ତୁ ଶେଷରେ ଉପରୁ ଆକାଶବାଣୀ ହେଇଛି ନା, ପାତାଳ କେତୁ ମରିବ କେବଳ ଋତଧ୍ୱଜଙ୍କର ହାତରେ। ଗୋଟାଏ ଶର ମାରିଲେ, ଇଏ ଆଗେ ପାତାଳ କେତୁକୁ ମାରିଦେଲେ। ପାତାଳ କେତୁ ସାଙ୍ଗରେ ଯାଇଥିବା ଅନ୍ୟାନ୍ୟ ଯେତେ ଦାନବ ଥିଲେ ସମସ୍ତଙ୍କୁ ମାରିଦେଲେ ଋତଧ୍ୱଜ। ମାରି ସାରିଲା ପରେ ନେଇକିରି ଗଲେ ତାଙ୍କର ଧର୍ମପତ୍ନୀ ମଦାଳସାଙ୍କୁ ଘରକୁ। ଯେତେବେଳେ ରାଜା ଶୁଣିଲେ ସବୁ କଥା, ଶତ୍ରୁଜିତ ଏବେ ସ୍ୱାଗତ କଲେ, କହିଲେ ଏଭଳି ବୋହୂ ଭାଗ୍ୟରେ ଥିଲେ ମିଳେ। ତାଙ୍କୁ ସ୍ୱୀକାର କରିଛନ୍ତି। ବହୁତ କଥା କିଛି ଲେଖା ହେଇଛି। ତ ମଦାଳସା ସୁନ୍ଦର ଭାବରେ ସକାଳୁ ଉଠି ଶାଶୁ ଶ୍ୱଶୁରଙ୍କ ସେବା ଠାରୁ ଆରମ୍ଭ କରି ସ୍ୱାମୀଙ୍କର ସେବା, ଆଉ ରାଜା ମହାରାଣୀ ଭଳି ଯେତେବେଳେ ରାଜା ଚାଲି ଯାଇଛନ୍ତି, ଋତଧ୍ୱଜ ରାଜା ହେଇଛନ୍ତି, ମହାରାଣୀର ଗୋଟେ ଯେତିକି କର୍ତ୍ତବ୍ୟ, ମହାରାଣୀର କର୍ତ୍ତବ୍ୟ କରିଛନ୍ତି, ବୋହୂର କର୍ତ୍ତବ୍ୟ କରିଛନ୍ତି, ସ୍ତ୍ରୀର କର୍ତ୍ତବ୍ୟ କରିଛନ୍ତି। ସବୁଠାରୁ ବଡ଼ କର୍ତ୍ତବ୍ୟ ମଦାଳସାଙ୍କର ଥିଲା କ'ଣ ଜାଣିଛନ୍ତି? ଗୋଟିଏ ମାର କର୍ତ୍ତବ୍ୟକୁ ନିଖୁଣ ଭାବରେ ସିଏ ନିଭେଇଛନ୍ତି। ଦର୍ଶକ ବନ୍ଧୁ, ଯଦି ଗୋଟିଏ କନ୍ୟାର ଇଚ୍ଛା ନାହିଁ, ଜବରଦସ୍ତି ତାକୁ ବିବାହ କରିବା ମଧ୍ୟ ଠିକ୍ ନୁହେଁ। ଯେଉଁଟାକି ପାତାଳ କେତୁ ଆଜି ପ୍ରଜ୍ଞା ପୁରାଣରେ କ'ଣ କୁହାଯାଉଛି, ଯେଉଁଠି କନ୍ୟାର ଇଚ୍ଛା ନଥିବ, ଯେଉଁଠି ଜବରଦସ୍ତି କିଏ ବିବାହ କରନ୍ତି, ଇଏ ହେଉଛି ଅସୁର ବିବାହ। ବୁଝିପାରିଲ? ପାତାଳ କେତୁ କରିପାରିଥିଲା ନା?
ଆଜ୍ଞା।
ଇଏ ହେଉଛି ଆସୁରିକ ବିବାହ। ଏ ବିବାହରେ ଦାମ୍ପତ୍ୟ ଜୀବନ ବଢ଼ିଆ ଆସେନି, କି ଆଗାମୀ ଭବିଷ୍ୟତ ଭଲ ହୁଏନି, କି ନର ରତ୍ନ ସେଇଠି ଆସନ୍ତିନି, ସେଇଠି ବି ଦୈତ୍ୟ ଆସନ୍ତି। ଦର୍ଶକ ବନ୍ଧୁ, ଯଦି କନ୍ୟାର ଇଚ୍ଛା ନାହିଁ, ଆପଣ ମଧ୍ୟ ଅଲଗା ଜାଗାରେ ବିବାହ କରନ୍ତୁ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ବିଦାୟ ନେବା ପୂର୍ବରୁ ଦୁଇବାର ଭଗବାନଙ୍କର ନାମ। ଏ ସୁଖା ବସାନେ ତ୍ୱିଦମେ ବସାରମ, ଦୁଃଖା ବସାନେ ତ୍ୱିଦମେ ବଗେୟମ, ଦେହ ବସାନେ ତ୍ୱିଦମେ ବଜାପ୍ୟಂ।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଜିହ୍ୱେ ପିବସ୍ୱ ମୃତମେତଦେବ।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ବିଦାୟ ନେବା ପୂର୍ବରୁ ସେଇ ଅମୂଲ୍ୟ କଥାଟି। ଦର୍ଶକ ବନ୍ଧୁ, ଦୁନିଆରେ ଦୁଇଟି ଜିନିଷ ସବୁଠାରୁ ବଡ଼, ଗୋଟିଏ ହେଉଛି ବୁଝିବାର ଶକ୍ତି, ଗୋଟିଏ ହେଉଛି ସହିବାର ଶକ୍ତି। ଏ ଦୁଇଟା ଶକ୍ତି ସବୁଠାରୁ ବଡ଼। ମଣିଷ ଆଜି ଏଇଥିପାଇଁ ଦୁଃଖୀ ନୁହଁ କି ତା ପାଖରେ କିଛି କମ୍ ଅଛି, ଏଥିପାଇଁ ଦୁଃଖୀ କ'ଣ ନା, ମଣିଷ ଆଜି ଦୁଃଖୀ କ'ଣ ପାଇଁ କହିଲ? କଥା ଥିବ ଗୋଟିଏ, ସେ ବୁଝୁଥିବ ଆଉ ଗୋଟିଏ।
ଆଜ୍ଞା।
ପ୍ରତ୍ୟେକ କଥାକୁ ତା ଢଙ୍ଗରେ ବୁଝୁଛି, ପ୍ରତ୍ୟେକ କଥାକୁ ଅଲଗା ଅର୍ଥ ତିଆରି କରୁଛି। ସେଇଥିପାଇଁ ଆଜି ମଣିଷ ଦୁଃଖୀ। ଜୀବନରେ ଆଜ୍ଞା ବୁଝନ୍ତୁ, ପ୍ରତ୍ୟେକ ଜିନିଷକୁ ଠିକ୍ ଭାବରେ ବୁଝନ୍ତୁ। ଦେଖୁଛନ୍ତି ଗୋଟିଏ, ବୁଝୁଛନ୍ତି ଗୋଟିଏ, ଏହା କରନ୍ତୁନି। ଯେଉଁଦିନ ଦେଖିବାର ଶକ୍ତି, ବୁଝିବାର ଶକ୍ତି ଠିକ୍ ହେଇଯିବ, ଆଉ ତା ସାଙ୍ଗରେ ସହିବାର ଶକ୍ତି ଠିକ୍ ହେଇଯିବ ନା, ମଣିଷର ଆଉ କିଛି ଦରକାର ନାହିଁ, ସିଏ ସିଧା ସିଧା ବଢ଼ିଆ ରାସ୍ତାରେ ଯିବ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।